କଥାରେ ଅଛି, ପାଠ ପଢ଼ିବି ମଧୁବାବୁ ସାଙ୍ଗେ ଲଢ଼ିବି। ହେଲେ ଅପହଞ୍ଚ ଇଲାକାରେ ମଣିଷ ଗଢ଼ିବା କାରଖାନାର ଅବସ୍ଥା ଦେଖିଲେ ଜଣାପଡ଼ୁଛି, ଉପାନ୍ତ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମି ନିହାତି ସାଂଘାତିକ। ଶିକ୍ଷାଦାନ ପାଇଁ ନା ଅଛନ୍ତି ପର୍ଯ୍ୟାପ୍ତ ଶିକ୍ଷକ, ନା ଅଛି ପାଠପଢ଼ା ପାଇଁ ବିଦ୍ୟାଳୟ ଖଣ୍ଡେ। ଏଠି ସବୁ ଚଳନୀୟ। ଆଉ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳ ପାଇଁ ଏହା ଦେହସୁହା ହୋଇଗଲାଣି କହିଲେ ଚଳେ। କାରଣ ହାରି ଗୁହାରି ଅଭିଯୋଗ କରି କରି ନୟାନ୍ତ ହେଲେଣି। ନା ବାବୁମାନଙ୍କ ନିଦ ଭାଙ୍ଗୁଛି, ନା ପ୍ରଶାସନର ଦୃଷ୍ଟି ପଡୁଛି। ଯଦି ଶିକ୍ଷାଦାନର ବିକଳ ଚିତ୍ର ପରଖିବାର ଅଛି, ତାହେଲେ ଥରେ ବୁଲି ଆସନ୍ତୁ।
ଆଜ୍ଞା, ବିଲ୍ଡିଂ ତ ଭାଙ୍ଗି ଯାଇଛି, କେନ୍ ଭଟେ ପଢ଼ଉଛନ୍ ତୁମେ ଆଜ୍ଞା, ଟିକେ ଦେଖୁନ୍। ଆମେ ନି ଛାଡ଼ୁ ଆଜ୍ଞା, ଖରାରେ ନି ଛାଡ଼ୁ ଛୁଆମାନକେ।
ଯଦି ଛୁଆମାନକେ ଆପଣ ଖରାରେ ଛାଡ଼ିଲେ ସ୍କୁଲ ବନ୍ଦ ହେଇଯିବା।
ହଉ, ଆର୍ କାଣା କର୍ମୁ? ଛୁଆମାନଙ୍କର ଭାଗ୍ୟ ଜାଣା ଥିବା ତାଣା ହେବା।
ବଲାଙ୍ଗୀର ଜିଲ୍ଲା ଉପାନ୍ତ ଖପ୍ରାଖୋଲ ବ୍ଲକର ଅପହଞ୍ଚ ଚଙ୍ଗରିଆ ପଞ୍ଚାୟତର ଲୁହାଖେନକା ଆଦିବାସୀ ବହୁଳ ଗାଁର ଶିକ୍ଷାର ଏକମାତ୍ର ସାଧନ ସରକାରୀ ପ୍ରାଥମିକ ବିଦ୍ୟାଳୟ। 1973 ମସିହାରେ ନିର୍ମିତ ହୋଇଥିବା ଏହି ସ୍କୁଲର ଅବସ୍ଥା ସାଂଘାତିକ। ସ୍କୁଲ ତ ନୁହେଁ, ଭୂତ କୋଠି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 40ରୁ 50 ଜଣ ପିଲାଙ୍କୁ ନେଇ ଚାଲିଛି ପାଠପଢ଼ା। ପ୍ରାୟ ଶ୍ରେଣୀ କୋଠରୀ ଭାଙ୍ଗିରୁଜି ଗଲାଣି, ଆଉ ବାକି ଶ୍ରେଣୀ ଗୃହ ଭାଙ୍ଗିବା ଉପରେ। ସ୍ଲାବରୁ ଅତଡ଼ା ଖସୁଛି। ପୁରୁଣା ହୋଇଥିବାରୁ ଛାତର ଛଡ଼ଗୁଡ଼ିକ ଜଳଜଳ ଦିଶୁଛି। ବିପଦପୂର୍ଣ୍ଣ ଅବସ୍ଥାରେ ଶିକ୍ଷାଦାନ କରିବାକୁ ନିରାପଦ ମଣୁନଥିଲା ବେଳେ ସ୍କୁଲ ପରିସରରେ ଥିବା ଗଛ ତଳେ 3 ମାସ ହେଲା ଚାଲିଛି ପାଠପଢ଼ା। ଗ୍ରାମବାସୀଙ୍କ ଅଭିଯୋଗ, ଅନେକ ଥର ବ୍ଲକ ଶିକ୍ଷା ଅଧିକାରୀ ବିଡିଓଙ୍କୁ ଅବଗତ କରିଛନ୍ତି। ହେଲେ ପ୍ରଶାସନ ଖାଲି ପ୍ରତିଶ୍ରୁତି ଦେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଆଗକୁ ଖରା ମାସ, ଗଛ ତଳେ ପାଠ ପଢ଼ିବା ସମ୍ଭବପର ନୁହେଁ। ଅଭିଭାବକମାନଙ୍କ ଅଭିଯୋଗ, ନୂତନ ଶ୍ରେଣୀଗୃହ ନହେଲେ ଆଗକୁ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବେ ନାହିଁ ବୋଲି ସଫା ସଫା କହିଦେଇଛନ୍ତି। ଏବଂ ପ୍ରଶାସନ ଯଦି ଏହି ସ୍ଥାୟୀ ପ୍ରତିକାର ନ କରେ, ତାହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ମାରି ଧାରଣାରେ ବସିବେ ବୋଲି ଅଭିଭାବକ, ଗ୍ରାମବାସୀ ଓ ସ୍କୁଲ କମିଟି ଦାବି କରିଛନ୍ତି।
ହଁ ଆଜ୍ଞା, ଆମେ ବିଡ଼ିଓଙ୍କୁ ଦେଇଥିଲୁ ଲେଖିକିରି, ଆଉ ଥରେ ଯାଇଥିଲୁ ବି ବିଡ଼ିଓଙ୍କର ପାଖକେ, ସରପଞ୍ଚକେ ନେଇକିରି ଯାଇଥିଲୁ, ଗାଁର 5-10 ଜଣକେ ଧରିକିରି ଯାଇଥିଲୁ ଆମର୍ ବ୍ଲକ୍କେ ବି। ଆମର୍ କଥା ନି ଶୁଣବାର୍ ବୋଲେ ଆମେ ଆଉ ସ୍କୁଲକେ ତାଲା ଦେବାର୍ ପଡ଼ବା। ଖରା ମାସେ କାଣା କରବେ ଆଜ୍ଞା, ଆମେ ତ ଘରୁ ନି ଛାଡ଼ି ଦଉଁ।
ଯଦି ଆପଣ ଛୁଆ ଛାଡ଼ି ଯିବେ ବୋଲେ ସ୍କୁଲ ବନ୍ଦ ହେଇଯିବା।
ନାଇଁ, ତାର୍ ସେମାନେ ଶୁନିକିରି ତ ବ୍ୟବସ୍ଥା କରବାର୍ କଥା।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମୋ ସ୍କୁଲ ଯୋଜନା କାହା ପାଇଁ? ଯେଉଁଠି ପାଠ ପଢ଼ିବା କଥା ସେଠି ସ୍କୁଲ ଘରଟିଏ ନଥିଲା ବେଳେ ଅନ୍ୟ ଜାଗାରେ ମାଳମାଳ ସ୍କୁଲ। ତେବେ କେତେଦିନ ଏମିତି ଅନ୍ଧାରକୁ ଠେଲି ହୋଇ ନିଜ ଜୀବନକୁ ବାଜି ଲଗାଇ ତେବେ କେତେଦିନ ଏମିତି ଅନ୍ଧାରକୁ ଠେଲି ହୋଇ ନିଜ ଜୀବନକୁ ବାଜି ଲଗାଇବେ କାଲିର ଭବିଷ୍ୟତ? ତେବେ କେବେ ସରକାରଙ୍କ ନଜର ପଡ଼ିବ ଆଉ କେବେ ଆସିବ ଏହି ଅଞ୍ଚଳକୁ ମୋ ସ୍କୁଲ ଯୋଜନା, ତାହା ଦେଖିବାକୁ ବାକି ରହିଲା। ଖପ୍ରାଖୋଲରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।